Hello guys, welcome back to our channel. ଚାଲ ଆଜି ଗୋଟେ ନୂଆ ପ୍ରକାର ଦୋସା ବନେଇବା। ସବୁବେଳେ ଚାଉଳ ଡାଲିର ଦୋସା ଖାଇ ଖାଇକା ପିଲା ବି ବଡ଼ ବି ସମସ୍ତେ ବୋର୍ ହେଇଯାଉଛନ୍ତି। ଆଜି ଗୋଟେ ନୂଆ ଶୈଳୀରେ ଦୋସା ବନେଇବା। ମୁଁ ତ ବହୁତ ପ୍ରକାରର ହିଁ ଦୋସା ପୋଷ୍ଟ କରିଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ସାଙ୍ଗେ ସାଙ୍ଗେ ତୁମ ପାଖକୁ ପହଞ୍ଚିଯିବ। ତ ଚାଲ ଦେଖିବା ଆଜି ମୁଁ କାହାର ଦୋସା ବନାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ ନେଇ ନେଇଛି। ତ ସେଥିରେ ମୁଁ 2 କପ୍ ଅରୁଆ ଚାଉଳକୁ ନେଇଯାଉଛି। ତୁମେ ଚାହଁ ତ ଉଷୁନା ଚାଉଳରେ ବି ବନେଇ ପାର। ତ ଏଠି ମୁଁ ଅରୁଆ ଚାଉଳରେ ବନାଉଛି। ଯେହେତୁ ଆଜି ଗୁରୁବାର ଦିନ ମୁଁ ବନାଉଛି, ତ ମୁଁ ଭାବିଲି ଟିକେ ଅରୁଆରେ ହିଁ ବନେଇଦେବା, ତ ଖାଇ ହେବ ବୋଲିକିରି। ତ 2 କପ୍ ମୁଁ ଅରୁଆ ଚାଉଳ ନେଇଯାଉଛି। ତମେ ତ ଜାଣିଥିବ, ମୁଁ ଉଷୁନା ଚାଉଳରେ ହିଁ ବେଶୀ ଦୋସା ଓସା ବନାଏ। ତ ଏଠି ମୁଁ 2 କପ୍ ଅରୁଆ ଚାଉଳ ସାଙ୍ଗରେ 1 କପ୍ ଚିନାବାଦାମକୁ ନେଇନେଲି। ଏଠି ଦେଖନ୍ତୁ, 1 କପ୍ ଚିନାବାଦାମ ମୁଁ ଗୋଟେ ଅଲଗା ଜାଗାରେ ହିଁ ତାକୁ ଭିଜଉଛି। ଏକୁ 5-6 ଥର ବଢ଼ିଆ ଭାବରେ ଧୋଇକିରି ଆମେ ଭିଜେଇ ନେବା। ଏଠି ଦେଖନ୍ତୁ, ମୁଁ 5-6 ଥର ଧୋଇ ସାରିଲି। ଧୋଇଲା ପରେ ଏଠି ମୁଁ ଭିଜେଇ ଦେଇଛି। ଆଉ ତା ସାଙ୍ଗରେ 1 କପ୍ ଚୁଡ଼ାକୁ ନେଇଛି। ଚୁଡ଼ାକୁ ମଧ୍ୟ ଏଇ ଚାଉଳ ସାଙ୍ଗରେ ଭିଜେଇ ନେବା। ଅରୁଆ ଚାଉଳ ତ 2ରୁ 3 ଘଣ୍ଟାରେ ଭିଜିଯାଏ, କିନ୍ତୁ ଚିନାବାଦାମ ଟିକେ ଭିଜିବାକୁ ଟାଇମ୍ ଲଗେଇବ। ତ ତେଣୁକିରି ମୁଁ 4 ଘଣ୍ଟା କହୁଛି। 4 ଘଣ୍ଟା ପରେ ହିଁ ମୁଁ ତୁମକୁ ଦେଖେଇବି। ଏଠି ଦେଖନ୍ତୁ, 4 ଘଣ୍ଟା ପରେ ମୁଁ ଚିନାବାଦାମକୁ ଭଲ ଭାବରେ ଆଉ ଥରେ ଧୋଇଦେଲି, କାରଣ ପୁରା କଷା କଷା ପାଣି ତା'ର ଉଠିଯାଏ ଉପରକୁ। ତ ଏକୁ 5-6 ଥର ଫେର ଥରେ ଭଲ ଭାବରେ ଧୋଇଲା ପରେ ମକଚି ମକଚିକା ତାପରେ ମୁଁ ଏଠି ନେଇ ନେଇଛି। ଯଦି ଭଲ ଭାବରେ ଧୋଇବନି ତ ଦୋସାଟା ତୁମର କଳା କଳା ହେବ, କାରଣ ଏମିତାରେ ବି ଆମେ ଚିନାବାଦାମକୁ ଚୋପା ଲଗା ନେଉଛେ। ତ ଏଠି ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ ବନେଇ ସାରିଛି। ୟାର ପେଷ୍ଟକୁ ଦେଖନ୍ତୁ, ଯେହେତୁ ଚିନାବାଦାମରେ ତେଲ ଅଂଶ ଅଛି, ତ କେତେ ବହଳିଆ ଭାବରେ ପେଷ୍ଟ ହେଇଛି। ତ ଏକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏଠି ମୁଁ ସବୁତକ କାଢ଼ିଦେଲି। ତ ଏଇ ଜାର୍ରେ ହିଁ ମୁଁ ଆଉ ଯେଉଁ ଚାଉଳ ସବୁ ଭିଜେଇଛି, ଚାଉଳ ଆଉ ଚୁଡ଼ାକୁ ତାକୁ ଦେଇକିରି ଭଲ ଭାବରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଚାଉଳ ଆଉ ଚୁଡ଼ାକୁ ନେଇ ନେଇଛି। ଅଳ୍ପ ଟିକେ ପାଣି ଦେଇକି ଆମେ ଫାଇନ୍ ଗୋଟେ ପେଷ୍ଟ ବନେଇଦେବା ୟାର ବି। ତ ଦେଖନ୍ତୁ, ଏଠି ଫାଇନ୍ ପେଷ୍ଟ ହେଇଯାଇଛି। ତ ସେଇଥିରେ ହିଁ ମୁଁ ଢାଳି ଦେଉଛି। ଟିକେ ନାକୁ ଅଳ୍ପ ଟିକେ ପାଣି ଦେଇକିରି ଜାର୍ଟାକୁ ଧୋଇ ଧାଇକି ତୁମେ ପକାଇଦେବ ଏଥିରେ। ଏଥରକ ଆମେ ଭଲ ଭାବରେ ଏକୁ ଗୋଳେଇ ଦେବା। ଗୋଳେଇକିରି ତାକୁ ଆମେ 2ରୁ 3 ଘଣ୍ଟା ରେଷ୍ଟରେ ରଖିଦେବା, କାରଣ ଏଥିରେ ଚୁଡ଼ା ପଡ଼ିଛି, ତ ସାଙ୍ଗେ ସାଙ୍ଗେ ଫର୍ମେଣ୍ଟେସନ୍ ହେଇଯିବ। ଏଥିରେ କୌଣସି ଇନୋ ବା ସୋଢ଼ାର ଦରକାର ନାହିଁ। ଏମିତିକା ହିଁ ଦୋସା ବହୁତ ଗଜବର ବନିବ। ତ ଏକୁ ଚାଲ ରେଷ୍ଟରେ ରଖିଦେବା। ଏଥରକ ଦେଖନ୍ତୁ, ମୁଁ ରେଷ୍ଟରେ ରଖି ସାରିଲା ପରେ ମୁଁ ଢାଙ୍କୁଣୀ ଖୋଲିକି ତୁମକୁ ଦେଖେଇ ଦେଉଛି। ଏ ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି। ତ ଚାଲ ଏଥରକ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିରି ଏକୁ ଆମେ ଏଥରକ ଚାଲ ଦୋସା ପ୍ରସ୍ତୁତ କରିବା। ଏଥିରେ ବହୁତ କମ୍ ତେଲରେ ଏଇ ଦୋସାଟା ପ୍ରସ୍ତୁତ ହେଇଯାଏ। ବହୁତ ହେଲ୍ଦି ମଧ୍ୟ, ନିହାତି ଛୁଆକୁ ବନେଇକି ଦେବ। ମୋ ବଡ଼ ପୁଅ ତ ଚିନାବାଦାମ ବିଲକୁଲ ଖାଏନି, କିନ୍ତୁ ଦେଖନ୍ତୁ, ମୁଁ ଦୋସା ବନେଇକି ଦେଉଛି ତ ସେ ଜାଣି ହିଁ ପାରୁନି କି ଏଇଟା ଚିନାବାଦାମର ଦୋସା ବୋଲିକିରି। ଏଠି ମୁଁ ଦୋସା ତାୱାକୁ ନେଇ ନେଇଛି। ଅଳ୍ପ ଟିକେ ନାକୁ ତେଲ ପକାଇକି ପୁରା ତାୱାରେ ଘଷି ନେଇଛି। ତା ଉପରେ ମୁଁ 2 କରଚୁଲି ପକାଇକିରି ବେଟରକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦୋସା ହେଉଛି ଆଉ ବହୁତ କମ୍ ତେଲରେ ହେଇଯିବ। ମୁଁ ଏକଦମ କମ୍ ତେଲ ଏଥରକ ପକାଇବି। ଦେଖିବ, ଡ୍ରପ୍ ଡ୍ରପ୍ କରିକି ଚାରିଆଡ଼େ ମୁଁ ପକାଇବି ଆଉ ମଝିରେ ଟିକେ ନାକୁ ତେଲ ଦେଇଦେବି, ତାହେଲେ କ୍ରିସ୍ପି ଟିକେ ହେବ ନା ଗାଇସ୍। ଆଉ ତ ଚିନାବାଦାମରେ ଏମିତା ବି ତେଲ ରହିଥାଏ। ତ ଦେଖନ୍ତୁ, ଏଥରକ ଆମେ ଉଲଟେଇ ଦେବା। ତଳ ଆଡ଼ୁ କ୍ରିସ୍ପି ଭଳିଆ ଦେଖାଯାଉଛି। ତ ଏଥରକ ମୁଁ ପାଲଟି କରିଦେବି। ଆଉ ତୁମେ ଚାହଁ ତ ନ ପାଲଟି ବି କରିପାର।
ମୁଁ ପାଲ୍ଟି କରୁଛି ଏଥିପାଇଁ କି ମୋ ପୁଅକୁ ବହୁତ କ୍ରିସ୍ପି ବାଲା ଦୋସା ପସନ୍ଦ। ତ ତେଣୁକିରି ମୁଁ ଦୁଇ ଆଡ଼େ ସେକି ଦେଉଛି ତାକି ବହୁତ କ୍ରିସ୍ପି ହଉ। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ କେତେ ସୁନ୍ଦର ହେଇଛି। ସେଇଟା ସବୁଠୁ ବଡ଼ କଥା, ଦେଖିଲେ ହିଁ ମାଉଥ୍ ୱାଟରିଂ ହେଉଛି। ତ ଚାଲ, ଏଥରକ ମୁଁ ତୁମକୁ ପ୍ଲେଟିଂ କରିକି ଦେଖେଇଦେବି। ଏଠି ଦୋସାଟା ଦେଖନ୍ତୁ, ଦୁଇ ଆଡ଼େ କଲା ପରେ ବହୁତ କ୍ରିସ୍ପି ହେଇକିରି ତିଆରି ହେଇଯାଉଛି। ଏଇଭଳିଆ ଭାବରେ ତୁମେ ସବୁ ଦୋସା ତିକକୁ ବନେଇ ନେବ। ଏଥର ଆମେ ଫୋଲ୍ଡ କରିଦେବା। ତୁମେ ଯେମିତି ଇଚ୍ଛା ସେମିତି ଫୋଲ୍ଡ କରିପାର। ଦେଖୁଥିବେ କେତେ ସୁନ୍ଦର, ଦେଖିଲେ ହିଁ ଜଣାଯାଉଛି କେତେ କ୍ରିସ୍ପି ହେଇଛି। ତ ଏଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି। ଏଠି ମୁଁ ନଡ଼ିଆ ଆଉ ଚଣା ଡାଲିର ଚଟଣି ବନେଇ ନେଇଛି। ତ ମୁଁ ୟା ସାଙ୍ଗରେ ହିଁ ଆଜି ପ୍ଲେଟିଂ କରୁଛି। ଯଦି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ପାଖକୁ ପହଞ୍ଚିଯିବ। ମୁଁ ଜାଣିଛି କେହି ବି କରୁନାହାନ୍ତି ମୋ ସାଙ୍ଗରେ, ମାନେ ମୋ ପରିବାର ବଢ଼ୁଇନି, ୟୁଟ୍ୟୁବ୍ ପରିବାର। ତ ବଢ଼େଇବାକୁ ନିହାତି ଚେଷ୍ଟା କରିବ। ଚାଲ ଗାଇସ୍, ଫେର ମିଶିବା next video. Bye, take care, be safe guys. Jay Jagannath.